ଯେତେବେଳେ ସରକାର ଥିଲ, ସେତେବେଳେ କେବଳ ବିରୋଧୀ କାମ କରୁଥିଲ, କେଉଁଠି ଯାଇକି ଫଟୋ ଉଠାଉଥିଲ, କ'ଣ କରୁଥିଲ। ସରକାର ଆସିଗଲା ପରେ ବିଜେପି ସରକାର ଗୋଟିଏ ବି କେଉଁଠି ତ୍ରୁଟି ହେଉନି। ସମୀର ଦାସ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ସେ ଅଞ୍ଚଳରେ ବିଜେଡ଼ି ସରକାର ଥିଲାବେଳେ ସବୁ ସମୟରେ ପଳାନ୍ତି ମାପ ଦେଖିବା ପାଇଁ, ଚେକ୍ କରିବା ପାଇଁ, କେଉଁଠି ବାଲି କେଉଁଠି କେତେ କମିଗଲା, କେଉଁଠି ସିମେଣ୍ଟ କମିଗଲା, କେଉଁଠି ରଡ଼ କମିଗଲା, ଚାରିଆଡ଼େ ଯାଇକି ବୁଲୁଥିଲେ, ପ୍ରତ୍ୟେକ ଦିନ ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ। ଏ 3 ବର୍ଷ ଭିତରେ କେତେ ଥର ବୁଲିଲେଣି ଯାଇକି? ତାଙ୍କ ସରକାର ଆସିଲା, ବିଜେପି ସରକାର, ତାଙ୍କ ସ୍ତ୍ରୀ ହେଲେ ଉପମୁଖ୍ୟମନ୍ତ୍ରୀ, ସେ ଏରିଆରେ କ'ଣ କାମ ହେଉନି ବର୍ତ୍ତମାନ? ଅତ୍ୟଧିକ ମଦ ପିଇଲେ ଯାହା হয় ଆଉ କ'ଣ। ଅତ୍ୟଧିକ ମଦ ପିଇଲା ପରେ ମଣିଷ ଯେଉଁ ବାଉଳା ଚାଉଳା ହେଇଯାଏ, ସେ ବାଉଳା ଚାଉଳର ମାନେ କରୁଣ ପରିଣତି ଯାହାକୁ କହନ୍ତି, ସେ ହେଲେ ବର୍ତ୍ତମାନ ସେ ଆମେ ଦେଖିଲେ ଆଉ କ'ଣ। ଯେତେବେଳେ ଗୋଟେ ହୋଲି ଭଳି ଗୋଟେ ଆମର କ'ଣ ଆମ ହିନ୍ଦୁମାନଙ୍କର ବା ଆମ ଓଡ଼ିଆମାନଙ୍କର ଗୋଟେ ହୋଲି ଖେଳ, ଗୋଟେ ଭାଇଚାରାର ପର୍ବ, ରଙ୍ଗର ପର୍ବ କୁହାଯାଏ, ସେ ଜାଗାରେ ମଦ ପିଇ ମାତାଲ ହେଇ ଯଦି ଗୋଟେ ଲୋକ ଉଲଗ୍ନ ହେଇକି ଦେଖେଇବ, ସେଠି କ'ଣ କିଏ କରିପାରିବ କହୁନାହାନ୍ତି? ଆରେ ହଁ, ଟିକେ ବୁଝିଛି ଯେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ଯେତେବେଳେ ଆମେ ନାରୀ ସୁରକ୍ଷା କଥା ଆସେ, ଆମେ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ଆଗେ ଟାର୍ଗେଟ୍ କରନ୍ତି। ଏଥିପାଇଁ ଯେ ଯେହେତୁ ମହିଳା ଉପମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାରେ ତ ନବୀନ ବାବୁ ଏକୁଟିଆ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଉପମୁଖ୍ୟମନ୍ତ୍ରୀ କେହି ନଥିଲେ। କିନ୍ତୁ ବିଜେପି ସରକାରରେ 2 ଜଣ ଉପମୁଖ୍ୟମନ୍ତ୍ରୀ, କାରଣ ଦୁଇଟା ଅଞ୍ଚଳକୁ, ଦୁଇଟା ଓଡ଼ିଶାର ଦୁଇ କୋଣକୁ ବୁଝେଇବା ପାଇଁ ମାନେ ତିନି ସବୁ ଭାଗ କରିକି ଦୁଇଟା ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କର କାମ କେତେ ନହେଲେ ଯଦି ଉପମୁଖ୍ୟମନ୍ତ୍ରୀ ଏତେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି କୌଣସି କାରଣରୁ, ଉପମୁଖ୍ୟମନ୍ତ୍ରୀ କେତେ ଯାଇଥିଲେ SCB ହସ୍ପିଟାଲରେ ଯେଉଁ ଦେଖିବା ପାଇଁ? ସବୁ ଏଭଳି ସବୁ ହସ୍ପିଟାଲ ବୁଲୁଛନ୍ତି, ବଡ଼ ବଡ଼ ଜାଗା ବୁଲୁଛନ୍ତି, କେଉଁଠି ବୁଲୁଛନ୍ତି ଯେ କେଉଁଠି ଅବ୍ୟବସ୍ଥା ଅଛି ଦେଖୁଛନ୍ତି କେବେ? ଆମେ କିନ୍ତୁ ଫିଲ୍ମରେ, ନାୟକ ଫିଲ୍ମରେ ଦେଖିଥିଲେ ଅନିଲ କାପୁର କେମିତି ଡେଇଁକି ପଳାଉଥିଲା, ସବୁ ଜାଗାରେ ଯାଇକି ଦେଖୁଥିଲା କେଉଁଠି କ'ଣ ହେଉଛି, ଲଢ଼ୁଥିଲା, ସବୁ କଳାବଜାରୀକୁ ରୋକୁଥିଲା। ଆମର ଏଇଠି ଉପମୁଖ୍ୟମନ୍ତ୍ରୀ କେବଳ ଦୁଇଟା ଚେୟାର ପାଇଛନ୍ତି, ବସିଛନ୍ତି, ଆଉ କିଛି କାମ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ବାମୀ ଜଣେ ସରକାରୀ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର, ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ପ୍ରଭାତୀ ପରିଡ଼ାଙ୍କର ମିଡ଼ିଆ ସେଲ୍ ଏପର୍ଯ୍ୟନ୍ତ ୟାକୁ ବା ପ୍ରଭାତୀ ପରିଡ଼ାଙ୍କର ତାଙ୍କ ସ୍ୱାମୀ ହେଉ ବା ତାଙ୍କର କୌଣସି ଟିମ୍ ଏହାକୁ ସ୍ପଷ୍ଟ କଲେଣି କି ଏଇଟା AI photo କି କ'ଣ ଫଟୋ, କି ୟାକୁ କେହି ଗୋଟେ କୁଚକ୍ରି କରୁଛନ୍ତି, କି ୟାକୁ ଅସାବଧାନତାରୁ ଉଠିଯାଇଛି ଫଟୋ, ୟା ବାବଦରେ ଗୋଟେ କନଫର୍ମେସନ୍ କଲେଣି କି? କିନ୍ତୁ ଅନେକ ଲୋକ ଏହାକୁ ମଧ୍ୟ ସମାଲୋଚନା କରୁଛନ୍ତି, ଅନେକ ଲୋକ ମଧ୍ୟ ଏହାକୁ ପ୍ରୋଟେଷ୍ଟ କରୁଛନ୍ତି, ନା ଏଇଟା ହେଉଛି ଫେକ୍ ଫଟୋ ବୋଲି। ଯେଉଁମାନେ କରୁଛନ୍ତି ସେମାନେ ତ ପ୍ରଭାତୀ ପରିଡ଼ାଙ୍କ ମିଡ଼ିଆ ସେଲ୍ରୁ ପଇସା ପାଉନାହାନ୍ତି ନା, ସେମାନେ ପ୍ରଭାତୀ ପରିଡ଼ାକୁ ବା ବିଜେପିକୁ ଭଲ ପାଉଥିବା ବ୍ୟକ୍ତିମାନେ। ଏଠି କଥା ପଡ଼ିଛି, ତାଙ୍କର ଯେଉଁ ଅଛି ସ୍ପଷ୍ଟ ଭାବରେ ଯେ ତାଙ୍କର ଯେଉଁ ଲୋକ ଅଛନ୍ତି, ଇଏ କ୍ଲିଅର କରିବା କଥା। ଆହୁରି ଗୋଟେ କଥା, ଯେଉଁ ସରକାରୀ ଯନ୍ତ୍ରୀ ଆମର ପ୍ରଭାତୀ ପରିଡ଼ାଙ୍କର ଯେଉଁ ସ୍ୱାମୀ, ଯିଏ ଦିନେ ସମୀର ଦାସ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ସେ ଅଞ୍ଚଳରେ ବିଜେଡ଼ି ସରକାର ଥିଲାବେଳେ ସବୁ ସମୟରେ ପଳାନ୍ତି ମାପ ଦେଖିବା ପାଇଁ, ଚେକ୍ କରିବା ପାଇଁ, କେଉଁଠି ବାଲି କେଉଁଠି କେତେ କମିଗଲା, କେଉଁଠି ସିମେଣ୍ଟ କମିଗଲା, କେଉଁଠି ରଡ଼ କମିଗଲା, ଚାରିଆଡ଼େ ଯାଇକି ବୁଲୁଥିଲେ, ପ୍ରତ୍ୟେକ ଦିନ ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ। ଏ 3 ବର୍ଷ ଭିତରେ କେତେ ଥର ବୁଲିଲେଣି ଯାଇକି? ତାଙ୍କ ସରକାର ଆସିଲା, ବିଜେପି ସରକାର, ତାଙ୍କ ସ୍ତ୍ରୀ ହେଲେ ଉପମୁଖ୍ୟମନ୍ତ୍ରୀ, ସେ ଏରିଆରେ କ'ଣ କାମ ହେଉନି ବର୍ତ୍ତମାନ? ରାସ୍ତା କାମ ହେଉନି, ପୋଲ କାମ ହେଉନି, କଲଭଟ ହେଉନି, କି ରାସ୍ତା ପୋଖରୀ କାମ ହେଉନି, ନାଳ କାମ ହେଉନି, ନର୍ଦ୍ଦମା କାମ ହେଉନି, କିଛି କାମ ହେଉନି। କେତେ ଯାଉଛନ୍ତି ଫଟୋ ଉଠେଇବାକୁ? ଏଠି କଥା ପଡ଼ିଛି, ଯେତେବେଳେ ସରକାର ଥିଲ ସେତେବେଳେ କେବଳ ବିରୋଧୀ କାମ କରୁଥିଲ, କେଉଁଠି ଯାଇକି ଫଟୋ ଉଠାଉଥିଲ, କ'ଣ କରୁଥିଲ। ସରକାର ଆସିଗଲା ପରେ ବିଜେପି ସରକାର ଗୋଟିଏ ବି କେଉଁଠି ତ୍ରୁଟି ହେଉନି, ମାନେ ପୁରା 3 ବର୍ଷ ହେଲା ପୁରା ପକ୍କା ଚାଲିଛି, ଆଉ କେହି ଲୁଟି ଖାଉନାହାନ୍ତି, ପୁରା ସାଧୁ ସରକାର ଚାଲିଛି। ଏଠି କଥା ପଡ଼ିଛି, ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି ହୋଲି ଭଳି ଦିବସରେ, ପୋଷ୍ଟ ପୁଣି ତାଙ୍କରି ପୋଷ୍ଟ ହେଉଛି ତାଙ୍କରି ଫେସବୁକରୁ, ଆମେ ଯାହା ଶୁଣୁଛନ୍ତି, ଯାହା ଜାଣୁଛନ୍ତି। ତ ଏଠି କଥା ପଡ଼ୁଛି, ଇଏ ସ୍ପଷ୍ଟ ସିଏ କରିବା କଥା। ହୋଲି ଭଳି ଦିବସରେ ଜଣେ ଏତେ ବଡ଼ ଲୋକ, ଏତେ ବଡ଼ ଚିଫ୍ ଇଞ୍ଜିନିୟର, ଏତେ ମାନେ ଭଦ୍ର ଲୋକ, ଏତେ ବଡ଼ ମାନେ ବିଜେପି, ପୁଣି ବିଜେପି ପାର୍ଟି ଅଫିସ, ତାଙ୍କ ଘରଟା ବିଜେପି ପାର୍ଟି ଅଫିସ, ଯେଉଁଠି ଘର କରି ରହିଛନ୍ତି ସେଇଟା ବିଜେପି ପାର୍ଟି ଅଫିସ ଅଛି। ଏ ଜାଗାରେ ଏଭଳି କଥା ହେବା, ଇଏ କେଉଁଠି ନା କେଉଁଠି ମାନେ କେଉଁ ମାନସିକତା ଆପଣଙ୍କ ମୁଁ କହିବି, ଇଏ ଏଭଳି ମାନସିକତା ରହିଛି ଯେ ଯଦି ମଦ ପିଇ ସାରିଲା ପରେ ବଡ଼ ବଡ଼ ଲୋକ, ଯେଉଁମାନେ ସମାଜର ଠିକାଦାର, ଯେଉଁମାନେ ଓଡ଼ିଶାକୁ, ହଁ, ସରକାରୀ ଯନ୍ତ୍ରୀ, ଯେ ଓଡ଼ିଶାକୁ ମାନେ ସୁରକ୍ଷିତ ରଖିବା, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା, କାହା ସାଙ୍ଗରେ ଅନ୍ୟାୟ ଦୁର୍ନୀତି ହେଲେ ଏମାନଙ୍କ ପାଇଁ ଆବାଜ ଉଠେଇବା ଲୋକ, ସିଏ ଯଦି ନିଜେ ଏଭଳି ହେବ, ତାହେଲେ ଆମେ କ'ଣ କରିପାରିବା? ତେଣୁ ଏଠି କଥା ପଡ଼ିଛି, ଏ କଥାଟି ଯେତେବେଳେ ସୋସିଆଲ ମିଡ଼ିଆରେ ଜୋରଦାର ପ୍ରଚାର ପ୍ରସାର ହେଉଛି, ଏହା ଉପରେ ଗୋଟେ ତଦନ୍ତ ହେବା ଦରକାର।
ଇଏ ବାସ୍ତବରେ ଇଏ ସତ ଫଟୋ ନା ମିଛ ଫଟୋ? ବାସ୍ତବରେ ଏ ଘଟଣା ଘଟିଛି ନା ମିଛରେ ଏକୁ ପ୍ରୋପାଗଣ୍ଡା କରାହେଉଛି? ମିଛରେ ଯଦି କରାହେଉଛି, ତାହେଲେ ଇଏ ସାଂଘାତିକ। ଯଦି ସତ ହେଇଥିବ ମଧ୍ୟ ସାଂଘାତିକ। ଯଦି ମିଛରେ କେହି କରୁଛି, ତାହେଲେ ଯଦି ଏଭଳି କେହି ଗୋଟେ କରୁଛନ୍ତି ପ୍ରଭାତୀ ପରିଡ଼ା ସ୍ୱାମୀକୁ ବଦନାମ କରିବା ପାଇଁ, ତାଙ୍କୁ ଆରେଷ୍ଟ କରାଯାଉ। ଯଦି ବାସ୍ତବରେ ହେଇଛି, ଏହାର କୈଫିୟତ ପ୍ରଭାତୀ ପରିଡ଼ାଙ୍କର ସ୍ୱାମୀ ଦିଅନ୍ତୁ।